ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏକ ଯୋଗ ବିଷୟରେ ଜାଣିବା। ଯୋଗର ନାମ ହେଉଛି ଅସୁର ଯୋଗ ଏବଂ ଏ ଅସୁର ଯୋଗର ପ୍ରଭାବ ବ୍ୟକ୍ତିମାନଙ୍କ ଉପରେ କିପରି ରହିଥାଏ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜନ୍ମଜାତକରେ ଅନେକ ରାଜଯୋଗ ଦେଖିବାକୁ ମିଳେ ଏବଂ ଅନେକ ଅଶୁଭ ଯୋଗ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଶୁଭ ଯୋଗ ଗୁଡ଼ିକ ଜନ୍ମକୁଣ୍ଡଳୀରେ ରହିଥାଏ, ବ୍ୟକ୍ତିଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ, ବ୍ୟକ୍ତି ମାନ ସମ୍ମାନ ପାଇଥାଏ ଏବଂ ସୁଖ ସମୃଦ୍ଧି ସେ ପ୍ରାପ୍ତ ମଧ୍ୟ କରିଥାଏ। କିନ୍ତୁ ଯଦି ଅଶୁଭ ଯୋଗ ଗୁଡ଼ିକ ରହିଥାଏ, ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଏ ଏବଂ ବ୍ୟକ୍ତି ବିଶେଷଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତିରେ ଅନେକ ବାଧା ପ୍ରତିବନ୍ଧକ ଆସିଥାଏ ଏବଂ ସେ ବ୍ୟକ୍ତିର ଚିନ୍ତାଧାରାରେ ମଧ୍ୟ ଅନେକ ନେଗେଟିଭିଟି ରହିଥାଏ। ସେଇଭଳି ଏକ ଅଶୁଭ ଯୋଗ ହେଉଛି ଅସୁର ଯୋଗ। ଏହା ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଥାଏ, ନିଶ୍ଚିତ ପ୍ରକାରେ କିଛି ନେଗେଟିଭ ପ୍ରଭାବ ଦେଖିବାକୁ ମିଳିଥାଏ। ଆସନ୍ତୁ ସେ ଯୋଗ କିପରି ସଂଗଠିତ ହୁଏ ଜାଣିବା। ତତ୍ପରେ ଏକ ଉଦାହରଣ ମାଧ୍ୟମରେ ଏହାକୁ ଆମେ ବୁଝିବା ଏବଂ ଏହାର ପ୍ରଭାବ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି କିମ୍ବା ଶୁକ୍ର ଅବସ୍ଥାନ କରିଥିବେ କିମ୍ବା ଏ ଦୁଇ ଗୋଟି ଗ୍ରହ ମଧ୍ୟ ଯଦି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିବେ ଏବଂ ପାପ ପୀଡ଼ିତ ହୋଇ ଯଦି ରହିଥିବେ, ତାହେଲେ ଅସୁର ନାମକ ଅଶୁଭ ଯୋଗ ସଂଗଠିତ ହୋଇଥାଏ। ପାପ ପୀଡ଼ିତ କହିଲେ କୌଣସି ପାପ ଗ୍ରହ, ରାହୁ, ଶନି ଇତ୍ୟାଦି, ମଙ୍ଗଳ ଇତ୍ୟାଦି ପାପ ଗ୍ରହ ଯଦି ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଥିବେ କିମ୍ବା ଅଷ୍ଟମ ସ୍ଥାନରେ ଏ ବୃହସ୍ପତି କିମ୍ବା ଶୁକ୍ରଙ୍କ ସହିତ କିମ୍ବା ଏ ଦୁଇଟି ଗ୍ରହଙ୍କ ସହିତ ଯୋଗ ହୋଇ ରହିଥିବେ, ଏ ଯୋଗ ସେତେବେଳେ ଆହୁରି ନେଗେଟିଭ ଫଳ ଗୁଡ଼ିକ ଦେଇଥାଏ ବା ଅଧିକ ଅଶୁଭ ଫଳ ଦେଇଥାଏ। ଯଦି ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ଶୁକ୍ର ରହିଥାନ୍ତି ଏବଂ ପାପ ପୀଡ଼ିତ ହୋଇଥାନ୍ତି ଏବଂ ଏମାନେ ଯଦି ଅଷ୍ଟମ ସ୍ଥାନରେ ନୀଚ ଅବସ୍ଥାରେ ବା ତାଙ୍କର ନୀଚ ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ଯଦି ବକ୍ରି ହୋଇଥାନ୍ତି। କିନ୍ତୁ ଅଷ୍ଟମ ସ୍ଥାନରେ ବୃହସ୍ପତି ଶୁକ୍ର ଯଦି ଅବସ୍ଥାନ କରିଥାନ୍ତି, କୌଣସି ପାପ ଗ୍ରହଙ୍କର ପ୍ରଭାବରେ ନଥାନ୍ତି, ତାହେଲେ ଏ ଯୋଗ ସଂଗଠିତ ହୋଇନଥାଏ। ଏ ଯୋଗ ଯଦି ସଂଗଠିତ ହୋଇଛି କିନ୍ତୁ ବୃହସ୍ପତି ଶୁକ୍ର ଯଦି ଉଚ୍ଚସ୍ଥ ରହିଛନ୍ତି ଜନ୍ମକୁଣ୍ଡଳୀରେ କିମ୍ବା ସ୍ୱଗୃହରେ ରହିଛନ୍ତି, କିଛି ନେଗେଟିଭିଟି କମି ରହିଥାଏ। ଦର୍ଶକ ବନ୍ଧୁ, ଏ ଯୋଗ ଯଦି ଜନ୍ମଜାତକରେ ରହିଛି, ତାହେଲେ ସେ ବ୍ୟକ୍ତି ସ୍ୱାର୍ଥପର ହୋଇଥାଏ, ନିଜ କଥା ସବୁବେଳେ ଚିନ୍ତା କରିଥାଏ, ଅନ୍ୟର କାମରେ ହସ୍ତକ୍ଷେପ କରିଥାଏ, ଅନ୍ୟର କାମକୁ ସ୍ପଏଲ୍ ମଧ୍ୟ କରିଥାଏ ଏବଂ ନେଗେଟିଭିଟି ଚିନ୍ତାଧାରା ଗୁଡ଼ିକ ଅଧିକ ଏ ବ୍ୟକ୍ତିର ରହିଥାଏ ଏବଂ ଚରିତ୍ରବାନ ହୋଇନଥାଏ, କିଛି ଚରିତ୍ରରେ କିଛି କମି ପରିଲକ୍ଷିତ ହୁଏ, କିନ୍ତୁ ଦୀର୍ଘଜୀବୀ ହୋଇଥାଏ। ଆସନ୍ତୁ ଏହାକୁ ନେଇ ଏକ ଉଦାହରଣ ଦ୍ୱାରା ଆମେ ଏ ଯୋଗକୁ ବୁଝିବା। ଦର୍ଶକ ବନ୍ଧୁ, ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ଚନ୍ଦ୍ର ଶୁକ୍ରଙ୍କର ଅବସ୍ଥାନ ରହିଛି। ଚତୁର୍ଥ ସ୍ଥାନରେ ରାହୁ ଏବଂ ଶନିଙ୍କର ଅବସ୍ଥାନ ରହିଛି। ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଦଶମ ସ୍ଥାନରେ କେତୁଙ୍କର ଯୋଗ ରହିଛି ଏବଂ ଏକାଦଶ ସ୍ଥାନରେ ବୁଧ ବସିଛନ୍ତି। ଦ୍ୱାଦଶ ସ୍ଥାନରେ ରବିଙ୍କର ଅବସ୍ଥାନ ରହିଛି। ଦେଖନ୍ତୁ, ସୂତ୍ର ଅନୁସାରେ ଅଷ୍ଟମ ସ୍ଥାନରେ ବୃହସ୍ପତି କିମ୍ବା ଶୁକ୍ରଙ୍କର ଅବସ୍ଥାନ ରହିଥିବା ଦରକାର ଏବଂ ଏମାନେ ପାପ ପୀଡ଼ିତ ହୋଇ ରହିଥିବା ଆବଶ୍ୟକ। ଅଷ୍ଟମ ସ୍ଥାନରେ କେବଳ ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତି ପାପ ଗ୍ରହ ମଙ୍ଗଳଙ୍କ ଦ୍ୱାରା ଯୋଗ ହୋଇଛି ଏବଂ ରାହୁ ନବମ ଦୃଷ୍ଟିରେ ବୃହସ୍ପତିଙ୍କୁ ଦେଖୁଛି, ଯାହାଫଳରେ ଏଠାରେ ଅସୁର ନାମକ ଅଶୁଭ ଯୋଗ ସଂଗଠିତ ହୋଇଛି। ଏ ବ୍ୟକ୍ତି ଜଣେ ସ୍ୱାର୍ଥବାଦୀ ବ୍ୟକ୍ତି ଏବଂ ନିଜ କଥା ସବୁବେଳେ ଚିନ୍ତା କରନ୍ତି, ଅନ୍ୟର କାମରେ ହସ୍ତକ୍ଷେପ କରନ୍ତି ଏବଂ ଚରିତ୍ର ୱାଇଜ୍ ସେତେ ଭଲ ନୁହଁ, ଇମୋରାଲ କ୍ୟାରେକ୍ଟରର ବ୍ୟକ୍ତି ଅଟନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ଏ ଯୋଗ ଗୁଡ଼ିକ ରହିଥାଏ, ତାହେଲେ କିଛି କିଛି ଏଇଭଳି ପ୍ରଭାବ ଗୁଡ଼ିକ ଆପଣଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ଦେଖାଯିବ। ଆଶା କରେ ଏ କାର୍ଯ୍ୟକ୍ରମରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।